ସାମ୍ନାକୁ ଆସିଲା ମନରେଗାର ମନଭରି ହଡ଼ପ କରୁଥିବାର ଚିତ୍ର। କେମିତି ହେଉଛି ମନରେଗା ଟଙ୍କା ଫାର୍ମ ଫଣ୍ଡ ଚୋରି? ସରକାର ଆଇନକୁ ଫୁ କରି ଠିକାଦାର ଆଉ ସରକାରୀ ବାବୁମାନେ ମାଲାମାଲ ହେଉଥିବା ବେଳେ 1,08,000 ମନରେଗା ଠକାମି କରିଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ବନ୍ଦାଣିଆ ଗ୍ରାମରୁ। ହଁ ଆଜ୍ଞା, କାମର ଅଟକଳ ମୂଲ୍ୟ 1,69,064 ଟଙ୍କା ଥିବାବେଳେ ବିଲ୍ ହୋଇଛି 1,08,000 ଟଙ୍କା। ଏହି ସମ୍ପୂର୍ଣ୍ଣ ଟଙ୍କା ଲୁଟ୍ ହୋଇଛି ବୋଲି ହିତାଧିକାରୀ କହିଛନ୍ତି। ଏହି କାମର ମାଷ୍ଟର ରୋଲରେ ସେହି ଗ୍ରାମର ଗୋଟିଏ ବି ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବା ବେଳେ କନ୍ଦରା ଗ୍ରାମର ସମସ୍ତ ଶ୍ରମିକ ଏବଂ ସରପଞ୍ଚଙ୍କ ସ୍ୱାମୀ ବିମଳ ସାହୁ ଓ ତାଙ୍କ ମା ମାଳତୀ ସାହୁଙ୍କ ଆକାଉଣ୍ଟକୁ ଯାଇଥିବା ସୂଚନା ରହିଛି। ଲକ୍ଷ୍ମଣ ହାଁସଦା ସରପଞ୍ଚଙ୍କ ପାଖକୁ ବିଲ୍ ହୋଇନି ବୋଲି ଅନେକ ଥର ବୁଝିବା ପାଇଁ ଯାଇଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ବିଲ୍ ହୋଇଯିବ ବୋଲି କହି ଠକିଥିବା କଥା ଲକ୍ଷ୍ମଣ ହାଁସଦା କହିଛନ୍ତି। ପ୍ରକୃତରେ ଫାର୍ମ ଫଣ୍ଡ ଟଙ୍କା ହଡ଼ପ କରି ଏମାନଙ୍କୁ ଏତେ ସାହସ ଦେଲା କିଏ? ଏମାନେ ଏପରି ମନରେଗା ଲୁଟ୍ କଲେ ନିଶ୍ଚିନ୍ତ ରାଜକୋଷ ତ ଖାଲି ହେବ, ନିଶ୍ଚିନ୍ତ ମନରେଗା ମାନ ବଦଳେଇ ଦେବ। ତେବେ ଏଠାରେ ସ୍ପଷ୍ଟ ହେଉଛି, ସରପଞ୍ଚଙ୍କ ପ୍ରତିନିଧି ଆଉ ଜିଆର୍ଏସ୍ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଏ ବାବଦରେ ବିଡିଓଙ୍କୁ ଲକ୍ଷ୍ମଣ ହାଁସଦା ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଅଭିଯୋଗ ଜନଶୁଣାଣି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ଶୁଣିବାରେ ଆମେ ଜାଣୁଛୁ ଯେ 1,08,000 ଟଙ୍କା ବିଲ୍ ହେଇଯାଇଛି।
କିନ୍ତୁ ଆପଣ ଟଙ୍କା
ଆମେ ଟଙ୍କାଟେ ପଇସା ପାଇନୁ।
ଏ ବାବଦରେ କାହାକୁ ଆପଣ ଜଣେଇଥିଲେ?
ଆମେ ବିମଳ ସାହୁକୁ ବହୁତ ଥର କହିଛୁ, ସାର୍, କେମିତି ଟଙ୍କା ଉଠେଇବା, କେମିତି ଟଙ୍କା ଉଠେଇବା ବୋଲି। ଆମେ ମୂଲିଆକୁ ବି ଦେଇପାରୁନୁ। ଟଙ୍କା ଉଠେଇଲେ ଆମେ ମୂଲିଆ ପେମେଣ୍ଟ କରିବୁ। ତାପରେ ସେ କହିଲା, ହଁ, ଜବ୍ କାର୍ଡ଼ ଦିଅ, ଢିଙ୍କି କର, କ'ଣ ଦିଅ, ଦେଲୁ। ତଥାପି ଆମେ ତାଙ୍କ ଆମ ଜବ୍ କାର୍ଡ଼ରେ ପଇସା ଗୋଟେ ବି ଆସିଲା ନାହିଁ।
ତ ଆମେ ସରପଞ୍ଚକୁ କହିଲୁ, ଆଉ ଦେ, ଆମକୁ ସାହାଯ୍ୟ କର, ଆଉ ବିଲ୍ଟା ଉଠେଇବା ବୋଲିକି। ସିଏ ଆମକୁ ଆଗୁଆ କହିଲା, ଆଉ ତୁମର ବନ୍ଧ ଏମିତି ଏମିତି ଆଇଛି, ଆଉ ବନ୍ଧ ଖୋଳେଇବ ନା କଣ୍ଟ୍ରାକ୍ଟକୁ ଦେବ? ଆମେ କହିଲୁ, ଆମେ ନିଜେ ଖୋଳେଇମୁ, ଆଉ ବିଲ୍ ଉଠେଇଲା ବେଳକୁ ଟିକେ ସାହାଯ୍ୟ କରିବୁ, ଆଉ ଯାହାହେଲେ ତୁମକୁ ଖୁସିରେ ଦେବି କହିକିରି ତାକୁ କହିଥିଲି। ଆଉ ସେଠୁ ସରପଞ୍ଚ କହିଲା, ଆଉ ନାଇଁ, ତାହେଲେ ଦିଅ, ଜବ୍ କାର୍ଡ଼ ଦିଅ। ଜବ୍ କାର୍ଡ଼ ପାସବୁକ୍ ସବୁ ଦେଲୁ। ସେଠୁ ଆମ ପାସବୁକ୍ରେ ବି ଆସିନି କି କିଛି ଆସିଲା ନାହିଁ।
ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରପଞ୍ଚଙ୍କ ପ୍ରତିନିଧି ଓ ଜିଆର୍ଏସ୍ ବାବୁଙ୍କ ଉପରେ ଜିଲ୍ଲା ପ୍ରଶାସନ କ'ଣ ନେଉଛି ପଦକ୍ଷେପ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।